ସୁନ୍ଦରଗଡ଼ ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁମିର୍ତାର ଲୌହ ଖଣିକୁ ଯିବାକୁ ମୁଖ୍ୟ ପ୍ରବେଶ ପଥ ଦମାଳୁ ଠାରେ ଡ୍ରାଇଭର ମହାସଂଘ ପକ୍ଷରୁ 10 ଦଫା ଦାବି ରଖି ବା ହରତାଳ ଆନ୍ଦୋଳନ ଜାରି ରଖିଥିଲେ। କିନ୍ତୁ ମହାସଂଘର ବରିଷ୍ଠ ଅଧିକାରୀ ଓ ସଦସ୍ୟମାନଙ୍କ ଉପସ୍ଥିତିରେ 16/3/2023 ତାରିଖ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ପତ୍ର ହସ୍ତଗତ ହୋଇଥିଲା। ଚିଠିରେ ଉଲ୍ଲେଖ ଥିଲା ଯେ ଚଳିତ 3 ମାସ ମଧ୍ୟରେ ଡ୍ରାଇଭର ଏକତା ମହାସଂଘର ଦାବିଗୁଡ଼ିକୁ ସମାଧାନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଥିଲା। ଏଣୁ ଡ୍ରାଇଭର ମହାସଂଘର ନିର୍ଦ୍ଦେଶ କ୍ରମେ ରାସ୍ତାରୋକ ଆନ୍ଦୋଳନରୁ ଡ୍ରାଇଭରମାନେ ଓହରି ଯାଇଥିଲେ।
ଜୟ ଜଗନ୍ନାଥ। ମୁଁ ଚାରବାହାଡ଼ି ଜିପିର ଜିପି ଉପଦେଷ୍ଟା ଲୁକାସ ଭାଇ, ବାବାଇହୁଡ଼ି ଗ୍ରାମରୁ।
ଆଚ୍ଛା, ଏଠି କେତେ ଦିନ ହେଇଗଲାଣି ଆଜିକି ଷ୍ଟ୍ରାଇକ୍ କରୁଛ?
ଆଜକୁ ପ୍ରାୟ ଆମର 3 ଦିନ ହେଇଗଲାଣି।
ଆଚ୍ଛା,
3 ଦିନ ପୂର୍ତ୍ତି ହେଇ ଆସିଛି।
ବୋଲି ଭାବୁଛ ଏଠି
ଆମେ ଭାବୁଛୁ ଯେ ଆମର ଯେଉଁ ଯେତେ ପର୍ଯ୍ୟନ୍ତ ଆମ ଦାବିଟା ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଏଇ ଧର୍ମଘଟରେ ରହିବୁ ଆଉ ଏମିତି ଜାରି ରଖିଥିବୁ। ଆମେ ଚାହୁଁଥିଲୁ ଯେ ଆମେ ଜନତାକୁ କି ଆମର ପବ୍ଲିକକୁ ହଇରାଣ କରିବାକୁ ଚାହୁଁନଥିଲୁ, କିନ୍ତୁ ସରକାର ନିଜେ ବାଧ୍ୟ କଲେ କି ଆମର ଦାବି ପୂରଣ ନ କଲେ, ସେଥିଲାଗି ଆମେ ଆଜି ଏଇ ଆନ୍ଦୋଳନ ଜାରି ରଖିଛୁ। ଆଉ ଜନତା ମାନେ ହଇରାଣ ହେଉଛନ୍ତି। ଏଟା ସବୁ ସରକାର ହିଁ ସବୁ ଭୁଲ ଅଛି ଅଟେ। ଏଣୁକରି ଆମେ ତ ଜାଣି ବୁଝିକି ଆମେ କରୁନଥିଲୁ, କିନ୍ତୁ ବାଧ୍ୟ କରେଇଛନ୍ତି।
ବୋଲି ଭାବୁଛ କି ପ୍ରଶାସନ
ଆରେ ସରକାର ଦେଇଛନ୍ତି ସେଟା ଠିକ, କିନ୍ତୁ ତିନି ତିନି ଥର ଆମେ ଭୁବନେଶ୍ୱର ଗଲୁ, ସେତେବେଳେ ପ୍ରତିଶ୍ରୁତି ଦେଲେ, ତାପରେ ଆହୁରି 3 ମାସ 3 ମାସ କରିକି ଗଡ଼େଇ ଚାଲିଛନ୍ତି। କେତେ 3 ମାସ ଯିବ ଯେ ଆମକୁ ସୀମା ନାହିଁ। ତ ସେଥିଲାଗି ଆମେ ଭାବୁଛୁ କି ଆମ ଯେତେ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ସେତେ ପର୍ଯ୍ୟନ୍ତ ଆମେ ଜାରି ରଖିଥିବୁ ବୋଲି କହୁଛୁ।
ବୋଲି ଭାବୁଛନ୍ତି?
ଆମର 10 ଦଫା ଦାବି, ଆମର ଡ୍ରାଇଭର ସମାଜର ମାନ ସମ୍ମାନ ସୁରକ୍ଷା ନିମନ୍ତେ ନବୀନ ସରକାରଙ୍କୁ ଦାବିପତ୍ର ଦିଆହେଇଥିଲା। ତ ସେଥିମଧ୍ୟରୁ ସରକାରଙ୍କୁ ବହୁତ ଦୁଇ ଦୁଇ ଥର, ତିନି ତିନି ଥର ଆମେ ବିଧାନସଭା ବି ଯାଇଥିଲୁ। ତ ଆମର ମାନେ ଠିକ ଉତ୍ତର ନ ମିଳିବାରୁ, ଆମକୁ ମାନେ ସାନ୍ତ୍ୱନା ନ ମିଳିବାରୁ ଆମେ ଏଇ ଲାଷ୍ଟରେ ଏଇ ଧାରଣାରେ ବସିବା ପାଇଁ ବାଧ୍ୟ ହେଇଛୁ।
ଭାବୁଛନ୍ତି ତେ ରାଲି କେତେ
ଏଇଟା ଆମର ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ଚାଲିବ ବୋଲିକିନା ଆମର ଆଶା ତଥା ବିଶ୍ୱାସ।
ଚାପରେ ଦେଇଛି? ଆଚ୍ଛା, ତମକୁ
ଯେଉଁ ମାନେ ଅନୁଗୁଳ ଆଠମଲ୍ଲିକକୁ ଯେଉଁ ଆମର ଲିଖିତ ଆକାର ଆସିଛି, ସେଥିରେ ଆମର 30ଟି ଜିଲ୍ଲାର ଜିଲ୍ଲା କମିଟି କୌଣସି ଭାଇର ସହମତି ନାହିଁ, ସନ୍ତୁଷ୍ଟି ନାହିଁ ମଧ୍ୟ। ସମସ୍ତ ଡ୍ରାଇଭର ସମାଜ ବାର ବାର ବାରମ୍ବାର ଏଇ 3 3 ମାସ ମିଥ୍ୟା ପ୍ରତିଶ୍ରୁତି ଦେଉଥିବାରୁ ଆମେ ସବୁ ନାରାଜ ହେଇକିନା ତାଙ୍କର ଏଇ ଦେଇଥିବା ପ୍ରତିଶ୍ରୁତିକୁ ଆମେ ନାମଞ୍ଜୁର କରୁଛୁ ଏବଂ ଧର୍ମଘଟ ଜାରି ରହିବ ବୋଲିକିନା ଆମେ ନିର୍ଦ୍ଧାରିତ କରୁଛୁ ଆଜ୍ଞା।
ଭାବୁଛ କି? ତ ସେଇଟାକୁ
କାହିଁକିନା ଯେହେତୁ ନବୀନ ସରକାର ତାଙ୍କ ନିଜ ବାସଭବନରେ ଥାଇ ସେମାନେ ନିଜେ ଡିକ୍ଲାର କରିଥିଲେ କି ଆମେ ଡିସେମ୍ବର 15 ସୁଦ୍ଧା ଆପଣଙ୍କର ଯେତିକି ଦାବି ସବୁ ଅଛି ସବୁ ପୂରଣ କରିକି ଆପଣମାନଙ୍କୁ ଟିଭି ହଉ, ମିଡ଼ିଆ ହଉ କି କୌଣସି ମାଧ୍ୟମରେ ଆପଣଙ୍କୁ ପ୍ରଚାର କରେଇଦେବୁ ବୋଲି। କିନ୍ତୁ ଏବେ ପର୍ଯ୍ୟନ୍ତ ସେମିତି କିଛି ହେଇନାହିଁ। ଓନ୍ଲି ଲିଖିତ ହିସାବରେ ଦେଇଛନ୍ତି କି ତାର ପ୍ରତି ଆମେ ବିଚାର ବିମର୍ଶ କରିବୁ, ବିଚାରରେ ରଖାହବ। ମାନେ 3 3 ମାସ ସରକାର ଆମ ଦାବି ଗୁଡାକୁ ଗଡ଼େଇ ଚାଲିଛନ୍ତି ବିଚାରରେ ରଖିକି, କିନ୍ତୁ କୌଣସି ଏମିତି କିଛି ସଫଳ ହେଇପାରୁନାହିଁ କୌଣସି।
ହେଇଗଲା।
ସୁନ୍ଦରଗଡ଼ରୁ ଦୀପ୍ତିରଞ୍ଜନ ନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।